ଓଡିଶା ଓ ଶ୍ରୀ ଜଗନ୍ନାଥ। ଓଡିଶା ଦେବଦେବ ଶ୍ରୀ ଜଗନ୍ନାଥଙ୍କର ଭୂମି। ସେହି ହେତୁ ପବିତ୍ର ଦେଶ ଭାରତବର୍ଷରେ ପବିତ୍ରତମ ପୀଠ ଭାବରେ ଅଭିହିତ। ଓଡ଼ିଶାର ଜାତୀୟ ଜୀବନ, ସାମାଜିକ ଜୀବନ, ଧର୍ମ, ସଂସ୍କୃତି, ସାହିତ୍ୟ ଏସବୁର ପ୍ରାଣକେନ୍ଦ୍ର ଓ ପ୍ରାଣ ପ୍ରକାଶ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଧର୍ମ କହିଲେ ଜଗନ୍ନାଥଙ୍କ ଉପାସନାକୁ ହିଁ ବୁଝାଯାଏ। ଜଗନ୍ନାଥ କେବଳ ଓଡ଼ିଶାର ଦେବତା ନୁହନ୍ତି, ସେ ସମଗ୍ର ଭାରତବର୍ଷର ପ୍ରିୟତମ ପୂଜ୍ୟ ଦେବତା ଭାବରେ ଅଭିହିତ। ସମଗ୍ର ଜଗତର ସାଗ୍ରହ ଦୃଷ୍ଟି ମଧ୍ୟ ତାଙ୍କ ପ୍ରତି ଆକୃଷ୍ଟ। ଭାରତବର୍ଷରେ ପ୍ରସିଦ୍ଧ ଚତୁର୍ଧାମ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ ହେଉଛି ଅନ୍ୟତମ। ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଅତି ପ୍ରାଚୀନ ଓ ତାଙ୍କର ମହିମା ତଥା ରହସ୍ୟ ଉଦ୍ଘାଟନ କରିବା ସାଧାରଣ ମାନବ ପକ୍ଷରେ ଦୁରୂହ ବ୍ୟାପାର ବୋଲି ଏପର୍ଯ୍ୟନ୍ତ ବିବେଚିତ ହୋଇଆସିଅଛି। ଓଡ଼ିଶା ଶ୍ରୀ ଜଗନ୍ନାଥଙ୍କ ସହିତ ଯେପରି ଭାବରେ ଘନିଷ୍ଠ, କୌଣସି ଅଞ୍ଚଳ, ପ୍ରଦେଶ ବା ରାଷ୍ଟ୍ର ତାର ଦେବତାଙ୍କ ସହିତ ସେହିପରି ଘନିଷ୍ଠ ଭାବରେ ଜଡ଼ିତ ଥିବାର ଲକ୍ଷ୍ୟ କରାଯାଏ ନାହିଁ। ଉତ୍ତର ଭାରତର ବିଶ୍ୱନାଥ, ଦକ୍ଷିଣ ଭାରତର ରାମନାଥ ଅଥବା ପଶ୍ଚିମ ଭାରତର ସୋମନାଥଙ୍କ ସହିତ ସେହି ଅଞ୍ଚଳର ସଂସ୍କୃତିର ବିଶେଷ ସଂଶ୍ଳେଷଣ ନାହିଁ। କିନ୍ତୁ ଓଡ଼ିଶାର ସଂସ୍କୃତି ଜଗନ୍ନାଥଙ୍କ ସହିତ ଅନନ୍ୟ ଓ ଅବିଚ୍ଛେଦ୍ୟ ଭାବରେ ସଂଶ୍ଳିଷ୍ଟ। ଓଡ଼ିଶାର ସଂସ୍କୃତି କହିଲେ ବୁଝାଯାଏ ଜଗନ୍ନାଥ ସଂସ୍କୃତିକୁ। ଓଡ଼ିଶାର ଧର୍ମ କହିଲେ ବୁଝାଯାଏ ଜଗନ୍ନାଥ ଧର୍ମକୁ। ଓଡ଼ିଶାର ଇତିହାସ କହିଲେ ବୁଝାଯାଏ ଜଗନ୍ନାଥଙ୍କ ଇତିହାସକୁ। ଜଗନ୍ନାଥ ହିଁ ଓଡ଼ିଶାର ସକଳ ବିଭାଗର ପ୍ରାଣକେନ୍ଦ୍ର। ରାମ, କୃଷ୍ଣ ପ୍ରଭୃତି ଦେବତା ଯେପରି ତତ୍ସମ୍ପୃକ୍ତ ଭକ୍ତ ବା ଧାର୍ମିକମାନଙ୍କ ହୃଦୟରେ ଈଶ୍ୱରଙ୍କର ଅବତାର ରୂପେ ବିଶ୍ୱାସର କେନ୍ଦ୍ର ହୋଇଛନ୍ତି, ଜଗନ୍ନାଥ ସେହିପରି ଓଡ଼ିଆ ଜାତିର ଏପରି ସମଗ୍ର ଭାରତର ହିନ୍ଦୁମାନଙ୍କ ହୃଦୟରେ ଈଶ୍ୱରଙ୍କର ସାକ୍ଷାତ ଅବତାର ଭାବରେ ଆସ୍ଥାନ ପାତିଛନ୍ତି। ଏମାନଙ୍କ ଦୃଷ୍ଟିରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ, ସକଳ ଅବତାରର ସ୍ରଷ୍ଟା ଅବତାରୀ। କେତେ କେତେ ଧର୍ମର ବାତ୍ୟା ଏ ପ୍ରଦେଶରେ ବହିଯାଇଛି, ହେଲେ ଜଗନ୍ନାଥଙ୍କୁ କେହି ତିଳେ ହେଲେ ଟଳାଇ ପାରିନାହାନ୍ତି। ଯେତେବେଳେ ଯାହା କିଛି ନୂତନ ବୋଲି ଜନତା ଦ୍ୱାରା ବିବେଚିତ ହୋଇଅଛି, ସେତେବେଳେ ତାହା ଜଗନ୍ନାଥଙ୍କଠାରେ ଆରୋପିତ ହୋଇଯାଇଛି। ତେଣୁ ଆଦ୍ୟରେ ଶବର ଉପଜାତିର ଠାକୁର ଭାବରେ ପୂଜିତ ଏହି ଦେବତା କାଳକ୍ରମେ ଜୈନ, ବୌଦ୍ଧ, ତାନ୍ତ୍ରିକ, ଶୈବ, ଶାକ୍ତ, ଗାଣପତ୍ୟ, ସୌର ଆଦି ସକଳ ଆର୍ଯ୍ୟ ଧର୍ମଶାଖା ଦ୍ୱାରା ଗୃହୀତ ହୋଇ ପ୍ରତ୍ୟେକଙ୍କ ବିଶ୍ୱାସର ସଂକେତ ଅସଙ୍କୋଚରେ ବହନପୂର୍ବକ ଏବେ ବି ସୌର ଗୌରବରେ ଆଧାରିତ। ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା ଧର୍ମ ବା ସଂସ୍କୃତି କାଳଧାରାରେ ବହୁମତ ସମନ୍ୱିତ ଧର୍ମ ଭାବରେ ସାର୍ବଜନୀନ ଭାବରେ ଦୃଷ୍ଟିଭଙ୍ଗୀ ଯୋଗୁଁ ସମଗ୍ର ବିଶ୍ୱବାସୀଙ୍କର ଦୃଷ୍ଟି।